ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ଦିଲ୍ଲୀ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 12 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ମୋଦି। ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବା ସହ ଲାଲକିଲ୍ଲାରୁ ଦେଶବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି ପିଏମ୍ ମୋଦି। ଲାଲକିଲ୍ଲାରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିର ଏହି ମହାପର୍ବ 140 କୋଟି ଦେଶବାସୀଙ୍କ ସଂକଳ୍ପର ପର୍ବ, ଦେଶର ସାମୂହିକ ସ୍ଥିତି ଓ ଗୌରବର ପର୍ବ, ଯାହା ଏକତାର ଭାବନାକୁ ନିରନ୍ତର ଭାବରେ ମଜବୁତ କରୁଛି ବୋଲି କହିଛନ୍ତି ମୋଦି। ହର ଘର ତିରଙ୍ଗାରେ କୋଣ ଅନୁକୋଣରେ ଉଡ଼ୁଛି ତିରଙ୍ଗା, ସମସ୍ତେ ଆମ ମାତୃଭୂମିର ଜୟଗାନ କରୁଛନ୍ତି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁରକୁ ସାମିଲ ଯବାନମାନଙ୍କୁ ସାଲ୍ୟୁଟ୍ କରିଛନ୍ତି। ଆମର ବୀର ଯବାନମାନେ ଶତ୍ରୁକୁ କଳ୍ପନାଠାରୁ ଅଧିକ ସଜା ଦେଇଛନ୍ତି। ଅପରେସନ ସିନ୍ଦୁର ଆମ ବୀର ଯବାନଙ୍କ ସଫଳତାର ଗାନ କରେ ଏବଂ ଭାରତୀୟ ସେନା ଯାହା କରିଛି ଦେଖାଇଛି ତାହା କେବେ ହୋଇନଥିଲା। ଆଗକୁ ବି ଆମର ସେନା କଡ଼ା ଜବାବ ଦେବେ ବୋଲି ମୋଦି କହିଛନ୍ତି। ଆତଙ୍କ ଆତଙ୍କୀଙ୍କୁ ଲାଳନ ପାଳନ ପ୍ରୋତ୍ସାହନ ଦେଉଥିବା ଦେଶକୁ ଭାରତ କେବେ ବି ଅଲଗା ଅଲଗା ଭାବେ ନାହିଁ। ଲାଲକିଲ୍ଲାରୁ ସିଧାସଳଖ ପାକିସ୍ତାନର ପରମାଣୁ ଧମକକୁ ନେଇ ବର୍ଷିଛନ୍ତି ମୋଦି। ଭାରତ ନିଷ୍ପତ୍ତି ନେଇସାରିଛି କି ପରମାଣୁ ଧମକ ବ୍ଲାକମେଲକୁ ସହିବ ନାହିଁ ବୋଲି ଭାରତ, ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ। ସିନ୍ଧୁ ଜଳ ଚୁକ୍ତି ଏକତରଫା ନିଷ୍ପତ୍ତି ଥିଲା ବୋଲି କହିଛନ୍ତି ପିଏମ୍ ମୋଦି। କୃଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଚୁକ୍ତିକୁ ଆମେ ସ୍ୱୀକାର କରୁନୁ। ସ୍ୱାଧୀନତା ପରେ ଲୋକଙ୍କ ପେଟ ଭରିବା ଏକ ଆହ୍ୱାନ ଥିଲା। ଆତ୍ମନିର୍ଭର ଭାରତ ହିଁ ବିକଶିତ ଭାରତର ଆଧାର ବୋଲି କହିଛନ୍ତି ମୋଦି। ଏହା ସହ କହିଛନ୍ତି, ରକ୍ତ ଓ ପାଣି ଏକା ସାଙ୍ଗରେ ବହିବ ନାହିଁ। ସମୁଦ୍ରରେ ତେଲ ଓ ଗ୍ୟାସର ଭଣ୍ଡାର ଖୋଲୁଛୁ, ଦେଶର ଗୌରବ ବଢ଼ାଇବା ଶୁଭ୍ରାଂଶୁ ଶୁକ୍ଲା ଭାରତ ଆସୁଛନ୍ତି। ଭାରତ ଗଗନୟାନ ଉପରେ କାମ କରୁଛି ବୋଲି ମୋଦି କହିଛନ୍ତି। ଭାରତ ଅତ୍ୟାଧୁନିକ ଇକୋସିଷ୍ଟମର ପ୍ରସ୍ତୁତ କରୁଛି। ବିଶ୍ୱର 50% UPI ନେଣଦେଣ ଭାରତରେ ହେଉଛି। ସାର ଉତ୍ପାଦନରେ ଆମେ ଆତ୍ମନିର୍ଭର ହୋଇଛୁ ବୋଲି ମୋଦି କହିଛନ୍ତି। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। ଯୁବପିଢ଼ି ପାଇଁ ଲାଗୁ ହୋଇଛି 1 ଲକ୍ଷ କୋଟିର ଯୋଜନା, ଯେଉଁଥିରେ କି 3.5 କୋଟି ଯୁବକଙ୍କୁ ମିଳିବ ରୋଜଗାର। ଘରୋଇ ଚାକିରିରେ ଯୋଗଦେଲେ ମିଳିବ 15,000ରୁ ଅଧିକ ପ୍ରୋତ୍ସାହନ ରାଶି। ଏଥର ଦୀପାବଳିରେ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ। ଟିକସ ଉପରେ ବଡ଼ ଧରଣର ରିହାତି ମିଳିବ। ମୋଦି ଦୈନନ୍ଦିନ ଜୀବନର ବହୁ ଜିନିଷ ଶସ୍ତା ହୋଇଯିବ ବୋଲି ମୋଦି କହିଛନ୍ତି। ଜିଏସ୍ଟି ପୁନଃ ସମୀକ୍ଷା ପାଇଁ ଗଠନ କମିଟି ୟା ଉପରେ ଅନୁଧ୍ୟାନ କରୁଛି। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ। ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଜଣାଇଛନ୍ତି ମୋହନ। ପ୍ରଧାନମନ୍ତ୍ରୀଙ୍କ ଲୋକହିତକର ଯୋଜନା କଥା ମଧ୍ୟ କହିଛନ୍ତି। ଆମ ସରକାର ପ୍ରଗତିକୁ ପ୍ରାଥମିକତା ଦେଉଛନ୍ତି ବୋଲି କହିଛନ୍ତି ମୋହନ। 7 ମାସରେ 60 ଶିଳ୍ପରେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଦାଦନ ଓ ନିଶା କାରବାରକୁ ରୋକିବା ପାଇଁ କଠୋର ଆଇନ ଅଣାଯିବ। ନିଶା ନିବାରଣ ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ମୋହନ। ଚାନ୍ଦା ଦାଦାବଟିକୁ ସଂଗଠିତ ଅପରାଧ ଭାବରେ ବିବେଚନା କରାଯିବ। ଅପରାଧ ରୋକିବାକୁ ଦରକାର ପଡ଼ିଲେ ଶକ୍ତ ଆଇନ ଆସିବ। ଦେଶର ସଙ୍କଟ ଆସିଲେ ଯେଉଁ ଗୋଟା ଦରକାର ସେଇ କାମ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା ବିରୋଧୀ ହିଂସାକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଏବଂ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ 36 କାର୍ଯ୍ୟକ୍ରମ ହାତକୁ ନେବେ ସରକାର ବୋଲି କହିଛନ୍ତି ମୋହନ ମାଝୀ। 21ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ କରାଯିବ। ଉନ୍ନତ ଭିତ୍ତିଭୂମି ପ୍ରତିଷ୍ଠା ଦିଗରେ ଉଦ୍ୟମ ଜାରି ରହିବା ସହ ଓଡ଼ିଶା ଫାର୍ମା ହବ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଗାନ୍ଧୀ ମାର୍ଗରୁ ଅପରାଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ମହିଳା ସୁରକ୍ଷା ପାଇଁ ଶୂନ ସହନଶୀଳତା ନୀତି ଆପଣେଇଛନ୍ତି ସରକାର। ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ବ୍ୟକ୍ତି ଯେତେ ବି ଶକ୍ତିଶାଳୀ ହୁଅନ୍ତୁ ଛଡ଼ାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସେମାନଙ୍କ ସ୍ଥାନ ଜେଲରେ, ସମାଜରେ ନୁହଁ। ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ ପାଦେ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 3 ମାସ ପାଇଁ ମାସିକ ମିଳିବ ଅତିରିକ୍ତ 5 କିଲୋ ଚାଉଳ। ସମୁଦାୟ 11ଟି ଜିଲ୍ଲାରେ ପ୍ରାୟ 27 ଲକ୍ଷ ହିତାଧିକାରୀ ଉପକୃତ ହେବେ। 8ଟି କେବିକେ ଜିଲ୍ଲା ସହିତ ବୌଦ୍ଧ, ଗଜପତି, କନ୍ଧମାଳରେ ଲାଗୁ ହୋଇଛି ଏ ଯୋଜନା। ଏଥିରେ ସମୁଦାୟ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ବୟନ କରିବେ। ଗରିବ ଲୋକଙ୍କ କଲ୍ୟାଣ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ସରକାର ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଓଡ଼ିଶାରେ ଏ ଯୋଜନାରେ 3 କୋଟି 27 ଲକ୍ଷ ଅଧିକ ଲୋକ ଉପକୃତ ହେଉଛନ୍ତି। ଆଗାମୀ 10 ବର୍ଷ ଓଡ଼ିଶାର ଦଶକ ହେବାକୁ ଯାଉଛି। 2036ରେ ସ୍ୱତନ୍ତ୍ର ରାଜ୍ୟ ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରିବୁ ଆମେ। ସେତେବେଳେ ଆମ ରାଜ୍ୟ ହୋଇଥିବ ସମୃଦ୍ଧ ଓଡ଼ିଶା। ଦେଶର 5ଟି ସର୍ବଶ୍ରେଷ୍ଠ ରାଜ୍ୟ ଭିତରେ ଓଡ଼ିଶା ସାମିଲ ହୋଇଥିବ। 2036 ସୁଦ୍ଧା ରାଜ୍ୟର ଅର୍ଥନୀତି 50,000 କୋଟି ଡଲାର ଏବଂ 2047 ସୁଦ୍ଧା 1.5 ଲକ୍ଷ କୋଟି ଡଲାର ଅର୍ଥନୀତିରେ ପରିଣତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ନିଶ୍ଚିତ ଭାବରେ ସମ୍ଭବ ହେବ। ସରକାରଙ୍କ ଇଚ୍ଛାଶକ୍ତି ଅଛି, ଦୂରଦୃଷ୍ଟି ଅଛି, ସମ୍ବଳ ଅଛି ଏବଂ ରାଜ୍ୟବାସୀଙ୍କ ସହଯୋଗ ଅଛି। ସମୃଦ୍ଧ ଓଡ଼ିଶା ଗଠନ ଓଡ଼ିଶାବାସୀଙ୍କ ଏକ ସାମୂହିକ ଓ ସମାବେଶୀ ଯାତ୍ରା। 2036କୁ ଦୃଷ୍ଟିରେ ରଖି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ 36ଟି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ଏବେ 12ଟି ସରକାରୀ ମେଡିକାଲ କଲେଜ ଅଛି। ଆଗକୁ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ସରକାରୀ ମେଡିକାଲ କଲେଜ ଖୋଲାଯିବ। ସ୍ୱାଧୀନତା ଦିବସରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ଏକ ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଲୋକଙ୍କ ସ୍ୱାସ୍ଥ୍ୟ ଅଧିକାରକୁ ସୁନିଶ୍ଚିତ କରି ରାଜ୍ୟର ସ୍ୱାସ୍ଥ୍ୟ ଦୃଶ୍ୟପଟକୁ ବିଶ୍ୱସ୍ତରୀୟ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ମେଡିକାଲ କଲେଜକୁ ଉନ୍ନତ କରାଯାଇ ତାକୁ ଏମ୍ସ ପ୍ଲସ୍ କରିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ଅଛି। ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ। ରାଜ୍ୟର 3ଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀଙ୍କ ସହିତ ଆସୁଥିବା ଆତ୍ମୀୟଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟରେ ରହଣି ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଏଥିପାଇଁ ପ୍ରାୟ 2250 ଶଯ୍ୟା ବିଶିଷ୍ଟ ଶଯ୍ୟାର ବ୍ୟବସ୍ଥା କରାଯାଉଛି। ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଏ ଅବସରରେ ଶଙ୍ଖ ଭବନରେ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡା, ମେୟର ସୁଲୋଚନା ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ନେତା ପ୍ରଦୀପ ଅମାତଙ୍କ ସହ ଅନେକ କର୍ମୀ ଉପସ୍ଥିତ ରହି ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମନୋହରପୁର ପଡ଼ିଆରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯୋଗଦେଇ ପତାକା ଉତ୍ତୋଳନ ସହ ଅଭିବାଦନ ଗ୍ରହଣ କରିଛନ୍ତି। ପରେ ବିଭିନ୍ନ ସ୍କୁଲର 38ଟି ଟ୍ରୁପ୍ ପରେଡ୍ରେ ଅଂଶଗ୍ରହଣ କରିଥିଲେ। ମନ୍ତ୍ରୀ ରବି ନାୟକ ଏ ଅବସରରେ ଉଦ୍ବୋଧନ ଦେଇ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବୀରପୁତ୍ରମାନଙ୍କୁ ସ୍ମୃତିଚାରଣ କରିବା ସହ ଦେଶର ଅଖଣ୍ଡତା ବଜାୟ ରଖିବା ପାଇଁ ସମସ୍ତଙ୍କୁ କାମ କରିବାକୁ ହେବ ବୋଲି କହିଛନ୍ତି। ପରେ ପରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସ୍ୱାସ୍ଥ୍ୟକର୍ମୀ, ସ୍ୱଚ୍ଛ ସାଥୀମାନଙ୍କୁ ପୁରସ୍କୃତ କରାଯାଇଛି। 79ତମ ସ୍ୱାଧୀନତା ଦିବସ ରାଉରକେଲା ଉଦିତନଗର ପଡ଼ିଆରେ ଧୁମଧାମରେ ପାଳନ ହୋଇଛି। ଉତ୍ତରାଞ୍ଚଳ ଆରଡିସି ସଚିନ ଏସ୍ ଯାଦବ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ ଏବଂ ପତାକା ଉତ୍ତୋଳନ କରିଥିଲେ। ଉଦିତନଗର ପଡ଼ିଆରେ ମୋଟ 50ଟି ପ୍ଲାଟୁନ୍ ଏଠାରେ ପରେଡ୍ ପ୍ରଦର୍ଶନ କରିଥିଲେ। ପୋଲିସ ସହ ସ୍ଥଳ ସୁରକ୍ଷା ବାହିନୀ, ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟମାନଙ୍କ ପକ୍ଷରୁ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରାଯାଇଥିଲା। ପୁରୀରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇନ, ପୂର୍ତ୍ତ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଆଇନ ମନ୍ତ୍ରୀ। ଏଥିରେ ବିଭିନ୍ନ କଳାକାର, ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ ଅନୁଷ୍ଠାନମାନଙ୍କ ଦ୍ୱାରା ଭାରତୀୟ ନାମରେ ଦେଶାତ୍ମବୋଧକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ, ପରେଡ୍ରେ ଶ୍ରେଷ୍ଠ ଦଳମାନଙ୍କୁ ମଧ୍ୟ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏନେ ବିଭିନ୍ନ ସ୍କୁଲ କଲେଜ ସହିତ ପୋଲିସ ପକ୍ଷରୁ 49ଟି ଅଂଶଗ୍ରହଣ କରିଥିଲେ ଟ୍ରୁପ୍। ଏହି ଅବସରରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରିବା ପରବର୍ତ୍ତୀ ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଜପତି ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମଠାରେ ଅନୁଷ୍ଠିତ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ବର୍ଦ୍ଧିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାପାଳ ମଧୁମିତା ପରିଡ଼ା ଏବଂ ଏସ୍ପି ଯତୀନ୍ଦ୍ରନାଥ ପଣ୍ଡା ଉପସ୍ଥିତ ଥିଲେ। ପ୍ୟାରେଡ୍ରେ ମୋଟ 26ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିବେଶ ଶେଷରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖୋର୍ଦ୍ଧା ବିଜେବି ହାଇସ୍କୁଲ ପଡ଼ିଆରେ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଅବସରରେ ଜିଲ୍ଲାପାଳ ଅମୃତ ଋତୁରାଜ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲାସ୍ତରୀୟ ପରେଡକୁ ସମ୍ବର୍ଦ୍ଧିତ କରିଥିଲେ ଜିଲ୍ଲାପାଳ।
ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପରେଡ୍ରେ ସାମିଲ ହୋଇଥିଲା। ଖୋର୍ଦ୍ଧାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସିଗ୍ମା ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଅପରେସନ ସିନ୍ଦୁରକୁ ନେଇ ଚିତ୍ତାକର୍ଷକ ପ୍ରଦର୍ଶନୀ କରିଥିଲେ। ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇ 79ତମ ସ୍ୱାଧୀନତା ଦିବସ ଅବସରରେ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡ୍ରେ ମୋଟ 40ଟି ଦଳ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଲେଶ୍ୱର ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳାପଡ଼ିଆଠାରେ ଉପଖଣ୍ଡସ୍ତରୀୟ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ନିଜର ଅଭିଭାଷଣ ରଖିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ନିଜର ଅଭିଭାଷଣରେ ଦେଶ ପାଇଁ ନିଜ ଜୀବନକୁ ବଳିଦାନ କରିବା ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସେମାନଙ୍କ ବୀରତ୍ୱକୁ ସଲାମ ଜଣାଇଥିଲେ। ଅଭିଭାଷଣ ପରେ ଆୟୋଜିତ ସମ୍ବର୍ଦ୍ଧିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଆରଡିସି। ଆଜିର ଏହି କାର୍ଯ୍ୟକ୍ରମରେ 42ଟି ବିଭିନ୍ନ ବିଦ୍ୟାଳୟ ଓ କଲେଜର ଏନ୍ସିସି ସ୍କାଉଟ୍ ଦଳ ପରେଡ୍ ପ୍ରଦର୍ଶନ କରିଥିବା ବେଳେ 8ଟି ଦଳ ପିଟି ଡିସପ୍ଲେ କରିଥିଲେ। ଅନୁଗୁଳରେ ଜିଲ୍ଲାସ୍ତରୀୟ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ବୟନଶିଳ୍ପ ଓ ସମବାୟ ବିଭାଗ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ବର୍ତ୍ତମାନର ଲୋକଙ୍କ ସରକାର ସମାଜର ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ଲକ୍ଷ୍ୟ ରଖିଛି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲାପାଳ ଏମ୍ ଅଖ୍ତାର, ଏସ୍ପି ରାହୁଲ ଜୈନ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲା ପୋଲିସ, ହୋମଗାର୍ଡ ସମେତ ବିଭିନ୍ନ ସ୍କୁଲ ଓ କଲେଜର 34ଟି ଦଳ ପରେଡ୍ରେ ସାମିଲ ହୋଇଥିଲେ। କୋରାପୁଟ ପୋଲିସ ପଡ଼ିଆଠାରେ ମହାଆଡ଼ମ୍ବର ସହକାରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ପତାକା ଉତ୍ତୋଳନ କରିଥିଲେ। ଅବସରରେ 32ଟି ଦଳ ସମେତ 3ଟି ପ୍ରଜ୍ଞାପନ ମେଢ଼ ଭାଗ ନେଇଥିଲେ। ବିଭିନ୍ନ ବିଦ୍ୟାଳୟର ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସଦର ମହକୁମା ଷ୍ଟାଡିୟମ ପରେଡ୍ ପଡ଼ିଆରେ ଜିଲ୍ଲାର 79ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରି ପତାକା ଉତ୍ତୋଳନ କରିଥିଲେ। ସ୍ୱାଧୀନତା ଦିବସର ତାତ୍ପର୍ଯ୍ୟ ଓ ଗୁରୁତ୍ୱ ଆଲୋକପାତ କରି ବୌଦ୍ଧ ଜିଲ୍ଲାକୁ ରାଜ୍ୟର 1 ନମ୍ବର ଜିଲ୍ଲା କରିବା ଆମର ଲକ୍ଷ୍ୟ ବୋଲି କହିଥିଲେ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଜିଲ୍ଲା ବିକାଶ ଦିଗରେ ଆଗେଇ ଚାଲିଛି ବୋଲି ଜିଲ୍ଲାପାଳ ଅଭିଭାଷଣ ରଖିଥିଲେ। ଏ ଅବସରରେ 42ଟି ପ୍ୟାରେଡ୍ ଦଳ ଯୋଗଦେବା ବେଳେ ବିଭିନ୍ନ ବିଭାଗ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଅନ୍ୟପଟେ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ମଧ୍ୟ ଦିଆଯାଇଥିଲା। ନୟାଗଡ଼ ପିଟିଏସ୍ ପଡ଼ିଆରେ 79ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଜାତୀୟ ସ୍ତରୀୟ ଆୟୋଜିତ ଏବଂ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗରୱାଲ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ଆୟୋଜିତ ପ୍ୟାରେଡ୍ରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପୋଲିସ ବାହିନୀ ଯୋଗ ଦେଇଥିଲେ। ସେହିଭଳି ବରଗଡ଼ରେ ମଧ୍ୟ ପାଳିତ ହୋଇଛି 79ତମ ସ୍ୱାଧୀନତା ଦିବସ। ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ବରଗଡ଼ ସହରର ଗାନ୍ଧୀ ଛକ ସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ସହ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି, ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପତାକା ଉତ୍ତୋଳନ କରିଥିଲେ। ଦେବଗଡ଼ରେ ମଧ୍ୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଛନ୍ତି। ମିଳିତ ପ୍ୟାରେଡ୍ରେ ଜିଲ୍ଲା ପୋଲିସ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର 33ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବେଳେ 5ଟି ଶିକ୍ଷାନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କେନ୍ଦୁଝରରେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅବସରରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ ଦେଓ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳାରେ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଛନ୍ତି। ଏଥିରେ ଭାରତ ମାତା କି ଜୟ ଲେଖିବା ସହିତ ଯୁଦ୍ଧ ବିମାନ, ତିରଙ୍ଗା ଆଦି ବାଲିରେ ନିର୍ମାଣ କରାଯାଇଛି। ତେବେ ଭାରତ ବିଶ୍ୱର ଏକ ଶକ୍ତିଶାଳୀ ରାଷ୍ଟ୍ର ହୋଇଥିବା ବେଳେ ସାରା ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ତେଣୁ ଏହି ବୀରତ୍ୱର ଗାଥାକୁ ବାଲୁକା କୃତିରେ ଆଙ୍କିଛନ୍ତି ବା ଆମେ ବାଲୁକା ଶିଳ୍ପୀ କରିଛନ୍ତି, ବାଲୁକା କଳା କରିଛନ୍ତି ସୁଦର୍ଶନ ପଟ୍ଟନାୟକ।